କୁଆଡେ ଗଲା ସେ?
ଗାଡ଼ି କେମିତି ଆସିଲା?
ଗାଡ଼ି ପଡ଼ିବେ, ମ୍ୟାଡ଼ାମ, ପଡ଼ିବେ।
କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଗଣମାଧ୍ୟମ ଆଗରେ ରଖିଲେ ବଡ଼ ମନ୍ତବ୍ୟ। କହିଲେ, ସିବିଆଇ ତଦନ୍ତ ହେଉ, ମୋ ପାଇଁ ମୁଁ ଏହା ଚାହୁଁଛି। ସେପଟେ ସାମ୍ବାଦିକଙ୍କ ପ୍ରଶ୍ନରେ ଚିହିକି ପଡ଼ିଛନ୍ତି ଅର୍ଚ୍ଚନା। କହିଲେ, କାହିଁକି ମୋ ସହ ଏପରି କରୁଛନ୍ତି? ସବୁ ମିଛ ଖବର ପରିବେଷଣ କାହିଁ କରୁଛନ୍ତି? ସେଥିରେ ପୁଣି ଗଣମାଧ୍ୟମକୁ କହିଲେ, ଟାର୍ଗେଟ କରି କହିଛନ୍ତି, ୱେଲ୍ ସ୍କ୍ରିପ୍ଟେଡ୍ ମୁଭି। ଯିଏ ମେନ୍ ଭିକ୍ଟିମ୍ ଅଛି ସିଏ କାହିଁକି ବାହାରେ ବୁଲୁଛି? ମୋ ପରିବାରକୁ ସମ୍ପୂର୍ଣ୍ଣ ନଜରବନ୍ଦୀ କରିକି ରଖାଯାଇଛି। ସେପଟେ ମୋର ମୁହଁ, କାନ, ଆଖି ବନ୍ଦ କରି ଜେଲକୁ 6 ଦିନ କାଳ ଅଣାଯାଇଥିଲା। ମୁଁ ଜାଣିନଥିଲି ମୁଁ କେଉଁଠି ଅଛି ଆଉ ମୋ ସହ କ'ଣ ହେଉଛି। ସେପଟେ ମୁଁ ଏକା ଦୋଷୀ ନୁହେଁ, ଆଉ ଯିଏ ବି ଦୋଷ କରିଛନ୍ତି ସେମାନେ ବି ଦଣ୍ଡ ପାଇବା ଉଚିତ। ଯଦି କୁହାଯାଉଛି ମୁଁ କାହାଠାରୁ ଟଙ୍କା ନେଇଛି, ତେବେ ଟଙ୍କା ଦେବା ଲୋକ କାହିଁକି ଏବେ ବାହାରେ ବୁଲୁଛନ୍ତି? ସେମାନେ ଆସୁନାହାନ୍ତି କାହିଁକି ସାମ୍ନାକୁ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।